ଯେତେବେଳଠୁ ଭୁଲ ବୋଲି ଆସିଲାନି ସାମ୍ନାକୁ, ସେବେଠାରୁ ଆମେ ବିଭିନ୍ନ ପ୍ରକାର ଦାବି କରୁଛୁ, ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଏ ସରକାର ମାନିବା ପାଇଁ ନାରାଜ। ସେ ଗୋଟିଏ ଜିଦ୍ରେ ଅଟଳ, ଆମେ ଯେଉଁ ଭୁଲ ବହି ଛାପିଛୁ ସେଇ ଭୁଲ ବହିରେ ସଂଶୋଧନ କରନ୍ତୁ ଟିଚର ମାନେ ଏବଂ ପିଲାମାନେ ପଢ଼ନ୍ତୁ। ତାହାକୁ ବିରୋଧ କରି ଯେଉଁ ପ୍ରାଥମିକ ଶିକ୍ଷାକୁ ନଷ୍ଟ କରିଦିଆଯାଉଛି, ତାକୁ ବିରୋଧ କରି ଓଡ଼ିଶାର ଜେନ୍ ଜି ମାନେ ଆଜି ଯେଉଁ ଆମର ଓଡ଼ିଶାର ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଯୁବ ଛାତ୍ର ହୁଙ୍କାର ଡାକରା ଦିଆଯାଇଛି। ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ରମାନେ ଆସି ଆଜି ଯେଉଁ ନୈତିକତା ଦୃଷ୍ଟିରୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯାଉଛି, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ତ୍ରୁଟି ଶୂନ୍ୟ ବହିକୁ 7 ଦିନ ଭିତରେ ଏ ସରକାର ପିଲାଙ୍କ ଭିତରେ ପହଞ୍ଚାନ୍ତୁ। ଯଦି ନ ପହଞ୍ଚେଇ ପାରୁଛନ୍ତି, ତାହେଲେ ନିଜେ ଅହଙ୍କାର ଶୂନ୍ୟ ହେଇ ପୁରୁଣା ପଦ୍ଧତିରେ ଯେଉଁ ବହି ଥିଲା ସେ ବହିକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହନ୍ତୁ, ପିଲାଙ୍କୁ କୁହନ୍ତୁ, ସେଇ ପଦ୍ଧତିରେ ପାଠ ପଢ଼ାନ୍ତୁ। ଏହା ହେଉଛି ଆମର ଦାବି। ନାଇଁ, ମୋର କହିବାର କଥା ଯେ ଆମେ ବାର ବାର ଦାବି ସତ୍ତ୍ୱେ ଆମେ ତାଙ୍କୁ ସମୟ ଦେଉଛୁ ଯେ ପିଲାଙ୍କୁ ତ୍ରୁଟି ଶୂନ୍ୟ ପୁସ୍ତକ ଦିଅନ୍ତୁ, କିନ୍ତୁ ସେମାନେ ଦେଇପାରୁନାହାନ୍ତି। ଫଳରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଜେନ୍ ଜି ମାନେ ତାତିଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ଏବଂ ତ୍ରୁଟି ଶୂନ୍ୟ ପୁସ୍ତକ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ପହଞ୍ଚେଇ ପାରୁନାହାନ୍ତି, ତାହେଲେ ପୁରୁଣା ବହିକୁ ପୁରୁଣା ପଦ୍ଧତିରେ ଏ ବର୍ଷ ପାଇଁ ପାଠ ପଢ଼ାନ୍ତୁ, ଆଗ ବର୍ଷକୁ କ'ଣ କରିବେ? ନାଇଁ, ନିଶ୍ଚିତ ଆମେ ଜାଣିଛୁ ଦାବି ପୂରଣ ହେବ, କାହିଁକିନା ନିକଟରେ ଆମେ ଜେନ୍ ଜି ମାନେ ଜାଣିଥିବେ ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ କରିଥିଲୁ, ସରକାର ଝୁକିବାକୁ ବାଧ୍ୟ ହେଲେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ତେଣୁ ଏ ସରକାର ଯଦି ନ ଝୁକେ, ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ସରକାର ଅକଳରେ ପଡ଼ିବ। ତେଣୁ ସେ ବାଧ୍ୟ ହେଇ ୟାଙ୍କୁ ଇସ୍ତଫା ଦେବା କରିବେ।
ଓଡ଼ିଶାରେ ଏଜୁକେସନ୍ ଯେଉଁଟା ଅଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଭୁଷୁଡ଼ି ପଡ଼ିଛି। ତା ପାଇଁ ଆଜି ଯୁବ ଛାତ୍ର ହୁଙ୍କାର ଦେଇଛନ୍ତି କି ଏଜୁକେସନକୁ ନେଇକି ସରକାର ଖେଳ କରନ୍ତୁ ନାହିଁ। ଯେହେତୁ ଏଠାରେ ଯିଏ ବି ଦାୟୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତା ସହିତ ଏଇ ଯେଉଁ ଯେତିକି ଉପସ୍ଥାପକ ଏଇ ଯେଉଁ ମ୍ୟାନେଜମେଣ୍ଟକୁ ଦେଖୁଛନ୍ତି, ଯିଏ ଦାୟୀ ତାଙ୍କୁ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ। ତା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି ଆମେ ଚାହୁଁଛୁ। ଏଜୁକେସନକୁ ନେଇକି ଆମେ ଛାଡ଼ିଦେବୁ, ଆଗାମୀ ଦିନରେ ଆମର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଅଛି। ଆଜି ଆମେ ଯୁବ ଆଉ ଛାତ୍ର ଯେଉଁ ଜେନ୍ଜି କହୁଛନ୍ତି, ତାପରେ ଯୁବ ଯେଉଁ ଅଛନ୍ତି, ଆଗାମୀ ଯେଉଁ ଆଲଫାମାନଙ୍କ ପାଇଁ ଆମେ ସେଇ ସଂଗ୍ରାମଟା ଲଢ଼ୁଛୁ। କାହିଁକି ଆଜି ଯଦି ଆମେ ମୁହଁ ଖୋଲିବାନି, କାଲିକି ଭବିଷ୍ୟତ ବି ଅନ୍ଧାର ହେଇକରି ରହିବ ନିହାତି ଭାବରେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।